ନରାଜର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ନରାଜ ଠାରେ ବର୍ତ୍ତମାନ ସମୟରେ ବନ୍ୟା ଜଳକୁ ଦେଖିବା ପାଇଁ କେମିତି ଲୋକଙ୍କର ଭିଡ଼ ଆପଣ ଦେଖୁଛନ୍ତି ଯେ ଗୋଟିଏ ପଟେ ବନ୍ୟାର ପ୍ରଭାବ ତ ଆମେ ଆପଣଙ୍କୁ ଦେଖାଉଛୁ, କିନ୍ତୁ ଆଉ ଗୋଟିଏ ପଟେ ସେ ବନ୍ୟା ପାଣିକୁ ଦେଖିବା ପାଇଁ ବି ଲୋକଙ୍କର ନାହିଁ ନଥିବା ଭିଡ଼। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ କରାଯାଇଛି ଯେ ଉହୁଙ୍କିକି ଦେଖନ୍ତୁ ନାହିଁ, ସେଲ୍ଫି ନିଅନ୍ତୁ ନାହିଁ, କିନ୍ତୁ ତଥାପି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ନିଶ୍ଚିତ ରୂପରେ ଶକ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ନରାଜଠାରେ ରହିଛନ୍ତି। ଶକ୍ତି, ବର୍ତ୍ତମାନ ଆପଣ ନରାଜଠାରେ ଅଛନ୍ତି ଏବଂ ଲଗାତାର ମଧ୍ୟ ଆମେ ସେଇ ଦୃଶ୍ୟ ଦେଖୁଛୁ। ଗୋଟିଏ ପଟେ ଲୋକଙ୍କ ଘର ବୁଡ଼ି ଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି, କୋଉଠି 3 କିଲୋମିଟର ପାଣି ଭିତରେ ଚାଲିକି ଆସିକି ଅନେକ ସଂଘର୍ଷ ପରେ ଗୋଟେ ଔଷଧ ମିଳୁଛି ଲୋକଙ୍କୁ, ଯେ ବନ୍ୟା କେମିତି କନ୍ଦଉଛି ଲୋକଙ୍କୁ, କିନ୍ତୁ ଆଉ ଗୋଟିଏ ପଟେ ସେ ବନ୍ୟା ପାଣି ଦେଖିବାକୁ ବା ଖୁସି ହେବାକୁ ଲୋକମାନେ ଆସୁଛନ୍ତି ଦେଖିବାକୁ। ତ ମୋଟାମୋଟି ବର୍ତ୍ତମାନ ସମୟରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆପଣ କହୁଥିଲେ, ଯଦିଓ ବନ୍ୟା ପରିସ୍ଥିତି ବର୍ତ୍ତମାନ ଜାରି ରହିଛି, ଅର୍ଥାତ୍ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ସମୟରେ ମଧ୍ୟ ବନ୍ୟା ପାଣି ଘେରାରେ ଅଛି, କିନ୍ତୁ ତଥାପି ମହାନଦୀରେ ଜଳପ୍ରବାହ ଜାରି ରହିଛି। ଏବଂ ଯଦିଓ ଆଜି ସକାଳୁ ମହାନଦୀର ଜଳପ୍ରବାହ ବା ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ତଥାପି ଆପଣ ଦେଖନ୍ତୁ, ଇଏ ହେଉଛି ନରାଜ ବ୍ୟାରେଜର ଦୃଶ୍ୟ, ଯେଉଁଠିକି ମୋ କ୍ୟାମେରା ପର୍ସନ ବାଣୀନନ୍ଦନ ବର୍ତ୍ତମାନ ଆପଣଙ୍କ ସମୟରେ ଦେଖୁଛନ୍ତି। ଇଏ ହେଉଛି ନରାଜ ବ୍ୟାରେଜ କାର୍ଯ୍ୟାଳୟ ଉପରୁ ଇଏ ହେଉଛି ଟପ୍ ସଟ୍ର ଯେଉଁ ଭିଜୁଆଲ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଏବଂ ଜଳପ୍ରବାହ ବର୍ତ୍ତମାନ ସମୟରେ ଜାରି ରହିଛି। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମୁଣ୍ଡୁଳି ବ୍ୟାରେଜରେ ଅପରାହ୍ନ 12ଟା ସମୟରେ ଉପର ମୁଣ୍ଡର ଜଳସ୍ତର ରହିଥିଲା 94.60 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଥିଲା 92.30 ଘନଫୁଟ। ସେହିପରି ମୁଣ୍ଡୁଳି ବ୍ୟାରେଜରେ ପ୍ରତି ସେକେଣ୍ଡରେ 9,56,608 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ନରାଜ ବ୍ୟାରେଜରେ ଅପରାହ୍ନ 12ଟା ସମୟରେ ଉପର ମୁଣ୍ଡର ଜଳସ୍ତର ରହିଥିଲା 25.85 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଛି 24.65 ଘନଫୁଟ ଏବଂ 12ଟା ସମୟରେ ପ୍ରତି ସେକେଣ୍ଡରେ 4,77,349 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଏ ତଥ୍ୟରୁ ହିଁ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଯଦିଓ ମହାନଦୀରେ ଜଳସ୍ତର ବା ଜଳପ୍ରବାହ ଧୀରେ ଧୀରେ କମୁଛି, କିନ୍ତୁ ତଥାପି ସାରା ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବଂ ଆପଣଙ୍କୁ ଏ ଦୃଶ୍ୟ ବା ନରାଜ ବ୍ୟାରେଜର ଏ ଚିତ୍ର ଯାହା ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛୁ, ଏ ଦୃଶ୍ୟ ହୁଏତ ଆପଣଙ୍କୁ ଦେଖିବାକୁ ସୁନ୍ଦର ଲାଗୁଥାଇପାରେ, କିନ୍ତୁ ତଥାପି ଏଇ ଯେଉଁ ବନ୍ୟା ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି, ଇଏ କେଉଁଠି ନା କେଉଁଠି ତଳି ଅଞ୍ଚଳକୁ ବର୍ତ୍ତମାନ ସମୟରେ ମଧ୍ୟ ବୁଡ଼େଇକି ରଖିଛି। ଏବଂ ଆପଣ ଦେଖୁଛନ୍ତି ମେଘୁଆ ଆକାଶ ତଳେ ଇଏ ହେଉଛି ବନ୍ୟା ଜଳର ଦୃଶ୍ୟ। ଝିପଝିପ୍ ବର୍ଷା ଲାଗି ରହିଛି, ତଥାପି କୋହଲା ପାଗ ମଧ୍ୟ ଜାରି ରହିଛି, କିନ୍ତୁ ତଥାପି ଏ ଦୃଶ୍ୟ ଆପଣଙ୍କୁ ସୁନ୍ଦର ଲାଗୁଥାଇପାରେ, କିନ୍ତୁ କେଉଁଠି ନା କେଉଁଠି ଏ ବନ୍ୟା ଜଳ ଲୋକମାନଙ୍କ ପାଇଁ ଦୁଃଖ ଆଣିଦେଇଛି ବା ଦୁର୍ଦ୍ଦଶା ଆଣିଦେଇଛି। ଏବଂ ବର୍ତ୍ତମାନ ସମୟରେ ପାଗ ସମ୍ପୂର୍ଣ୍ଣ ଭାବେ କୋହଲା ରହିଛି। ଆଜି ସକାଳୁ ମଧ୍ୟ ଝିପଝିପ୍ ବର୍ଷା ଜାରି ରହିଛି ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସତର୍କ ସୂଚନା ଦିଆଯାଇଛି ବା ଯେଉଁ ପୂର୍ବାନୁମାନ କରାଯାଇଛି ଯେ ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ବର୍ଷା ହେବାର ଗୋଟେ ସମ୍ଭାବନା ଅଛି ଏବଂ ଯଦି ବର୍ଷା ହେଉଛି ବା ବଡ଼ ବର୍ଷା ଯଦି ହେଉଛି, ତାହେଲେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ନିଶ୍ଚିତ ଭାବେ ବଢ଼ିବ। କାରଣ ଏବେ ବି ଯେଉଁ ଲୋକମାନେ ଅଛନ୍ତି ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ପାଣି ଘେରାରେ ଅଛନ୍ତି, ନା ଖାଇବାକୁ ଗଣ୍ଡେ ପାଉଛନ୍ତି ନା ଠିକ୍ରେ ଶୋଇପାରୁଛନ୍ତି ଏବଂ ଅନେକ ଲୋକ ମଧ୍ୟ ନଦୀବନ୍ଧ ଉପରେ ମଧ୍ୟ ଆଶ୍ରୟ ନେଇଛନ୍ତି। ତେବେ ଯଦି ବଡ଼ ବର୍ଷା ହେଉଛି, ତାହେଲେ ନିଶ୍ଚିତ ଭାବେ ବନ୍ୟା ବିପନ୍ନଙ୍କ ପାଇଁ ଦୁଃଖର କାରଣ ହେବ ବା ସେମାନଙ୍କର ଦୁଃଖ ଏବଂ ଦୁର୍ଦ୍ଦଶା ଆହୁରି ବଢ଼ିବ। ଏବଂ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆପଣଙ୍କୁ ଇଏ ହେଉଛି ନରାଜ ବ୍ୟାରେଜର ଦୃଶ୍ୟ। ନରାଜ ବ୍ୟାରେଜ କାର୍ଯ୍ୟାଳୟ ଉପରେ ଆପଣଙ୍କୁ ଟପ୍ ସଟ୍ ଭିଜୁଆଲ ଆମେ ଦେଖାଉଛୁ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଆଖି ଦେଖାଯାଉଥିବ ବା ଦୃଶ୍ୟମାନ ହେଉଥିବ, ସେତେ ପର୍ଯ୍ୟନ୍ତ ଏ ଜଳ ଆପଣଙ୍କୁ ଦେଖାଯାଉଥିବ। ହୁଏତ ଏ ବନ୍ୟା ଜଳ ଆପଣଙ୍କୁ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି।
ନିହାତି ଆଖି ପାଇବା ଯାଏ ହିଁ ପାଣି ନରାଜରେ ଯେମିତି ଆମେ ଦୃଶ୍ୟ ଦେଖୁଛୁ, ବନ୍ୟା ଜଳ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଶକ୍ତି, ଯେ ଗୋଟିଏ ପଟେ ହୁଏତ ଏତେ ପାଣି କାହାକୁ ଖୁସି ଦଉଛି, କିନ୍ତୁ ଏଇ ପାଣି ଆଉ କାହା ପାଇଁ କେମିତି କାଳ ସାଜୁଛି ଆଉ ଲୋକ କେମିତି ଦୁର୍ଦ୍ଦଶାରେ ଅଛନ୍ତି ତାର ଚିତ୍ର ବି ଆମେ ଦେଖୁଛୁ।
ନିଶ୍ଚିତ ଭାବେ
ଧନ୍ୟବାଦ ଶକ୍ତି ତମାମ ସୂଚନା ପାଇଁ।
Indira Gandhi Institute of Hotel Management, 100% placement, written on bond paper. Join after 10th, plus 2, plus 3. Join today and get a free laptop. Contact Jajpur Town 933 72 99405. Balichandrapur 99375 90444.